ସାହିରେ ଡ୍ରେନ୍ ନାହିଁ, ଅସନା ପାଣି ସବୁବେଳେ ଯାଉଛି। ଆମେ କାଇଁ ପାଟିତୁଣ୍ଡ ଘଟଣା ହେଉଛି ଯେ ଆମର ସାହିରେ ଡ୍ରେନ୍ ନାହିଁ।
ପାଇଖାନା ପାଣି ଅଧିକ ଛାଡୁଛନ୍ତି।
ଆମେ ଆସିଲୁ ସାର୍ଙ୍କ ପାଖକୁ, ସେ ପ୍ରତିଶ୍ରୁତି
ସାର୍ଙ୍କୁ ସାଙ୍ଗରେ ଆମେ ନେଇକି ବି ଗଲୁ। ସାଙ୍ଗରେ ନେଇକି ଯାଇକି ଆମ ୱାର୍ଡ଼ଟାକୁ ତାଙ୍କୁ ଭିଜିଟ୍ କରେଇଲୁ। ସାର୍ ନିଜେ ନିଜ ଆଖିରେ ଦେଖିଲେ, ଭିଜିଟ୍ କଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ, ଶୀଘ୍ର କାମ।
ବର୍ତ୍ତମାନ ଆକ୍ଚୁଆଲି 2 ନମ୍ବର ୱାର୍ଡ଼ ତଳ ସାହିରେ ଏନ୍ଏସି 36 ବର୍ଷ ହେଇଗଲା, କିନ୍ତୁ ଡ୍ରେନ୍ ଖଣ୍ଡିଏ ନାହିଁ। ମଝିରେ ଏଇ ଚେୟାରମ୍ୟାନଙ୍କ ଅମଳରେ ଫଳକ ଉଦ୍ଘାଟନ କରାଯାଇଥିଲା 16 ଲକ୍ଷ, ପାଖାପାଖି 17 ଲକ୍ଷ ଟଙ୍କାର, କିନ୍ତୁ 2 ବର୍ଷ ହେଇଗଲାଣି କାମ ହେଉନାହିଁ। ଯାହାଫଳରେ ପ୍ରତିଦିନ ଲୋକମାନଙ୍କ ଭିତରେ ପାଟିତୁଣ୍ଡ ହେଉଛି, ମଇଳା ପାଣି ବି ରାସ୍ତା ଉପରେ ଭାସୁଛି। ତେଣୁ ଆଜି ସମସ୍ତେ ସାହିର କିଛି ମହିଳା ଏବଂ ମୁଁ ମିଶିକି ଆସିଥିଲୁ, ସାର୍ଙ୍କୁ ଅଭିଯୋଗ କଲୁ ଏବଂ ସାର୍ଙ୍କୁ ସାଙ୍ଗରେ ନେଇଗଲୁ, ସ୍ପଟ୍ ଉପରୁ ଦେଖେଇଲୁ। ସେଠି ରାସ୍ତା ଏବଂ ଡ୍ରେନ୍ର ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଅଳ୍ପ କିଛି ଦିନ ଭିତରେ ମୁଁ ସେଇ ରାସ୍ତା ଡ୍ରେନ୍ କାମ ଆରମ୍ଭ କରିବି। ଯଦି 10-15 ଦିନ ଭିତରେ କିଛି ପଦକ୍ଷେପ ନିଆ ନଗଲା, ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ କଲେକ୍ଟରଙ୍କ ଅଫିସ୍ ଯିବୁ କିମ୍ବା ଏନ୍ଏସି ଅଫିସ୍ ଘେରାଉ କରିବୁ, ତା ପାଇଁ ଚିନ୍ତା କରିବୁ। ଆଉ ଡ୍ରେନ୍ ନିର୍ମାଣ ଦାବିରେ ଏନ୍ଏସି ଅଫିସ ଘେରିଲେ ମହିଳା। ଖଣ୍ଡପଡ଼ା ସହରାଞ୍ଚଳ 2 ନମ୍ବର ୱାର୍ଡ଼ ଅଧୀନ ତଳ ସାହିରେ ବର୍ଷ ବର୍ଷ ଧରି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଶତାଧିକ ବାସିନ୍ଦା। ଫଳରେ ଆଜି ତଳସାହିର ବହୁ ମହିଳା ଏବଂ କଂଗ୍ରେସ ନେତା ସନ୍ତୋଷ କୁମାର ସାହୁ ଏନ୍ଏସି କାର୍ଯ୍ୟାଳୟ ଘେରିବା ସହିତ ନିର୍ବାହୀ ଅଧିକାରୀଙ୍କୁ ଜବାବ ମାଗିଥିଲେ। ସୂଚନା ଅନୁଯାୟୀ, 2024 ମସିହା ମାର୍ଚ୍ଚ ମାସରେ ଏନ୍ଏସି କର୍ତ୍ତୃପକ୍ଷ ପ୍ରାୟ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଡ୍ରେନ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ସେତେବେଳେ ମାସ କେଇଟାରେ କାମ ଶେଷ କରିବା ନିମନ୍ତେ ସମ୍ପୃକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଇତିମଧ୍ୟରେ 19 ମାସ ବିତିଥିଲେ ମଧ୍ୟ କାମ ଶେଷ କରିବା ତ ଦୂରର କଥା, କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ଜଳ ନିଷ୍କାସନରେ ସମସ୍ୟା ଉପୁଜିବା ସହିତ ଅସ୍ୱାସ୍ଥ୍ୟକର ପରିବେଶରେ ଦିନ କାଟୁଛନ୍ତି ତଳସାହି ବାସିନ୍ଦା। ଗତ ପ୍ରାୟ 2 ବର୍ଷ ମଧ୍ୟରେ ଏନେଇ ଏନ୍ଏସି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଇନଥିବା ଜଣାପଡ଼ିଛି। ତେବେ ନିର୍ବାହୀ ଅଧିକାରୀ ଅଭିଷେକ ମିଶ୍ର ସମ୍ପୃକ୍ତ ଠିକାଦାରଙ୍କ କାର୍ଯ୍ୟାଦେଶ ବାତିଲ କରାଯାଇଥିବା ନେଇ ସୂଚନା ଦେଇଥିଲେ। ମାତ୍ର ଉତ୍ତ୍ୟକ୍ତ ଲୋକେ ଘଟଣା ସମ୍ପର୍କରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଗ୍ନଜିତ ରାଉତଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଶ୍ରୀ ରାଉତଙ୍କ ହସ୍ତକ୍ଷେପ ପରେ ନିର୍ବାହୀ ଅଧିକାରୀ ଶ୍ରୀ ମିଶ୍ର ଖୁବ୍ ଶୀଘ୍ର ନିର୍ମାଣ ପାଇଁ ଉତ୍ତ୍ୟକ୍ତ ମହିଳାଙ୍କୁ ସୂଚନା ଦେଇଥିଲେ। ତେବେ ଆସନ୍ତା 15 ଦିନ ମଧ୍ୟରେ ଏହାର ନିର୍ମାଣ ଦିଗରେ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସ୍ଥାନୀୟ ୱାର୍ଡ଼ବାସୀଙ୍କଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ଲାଙ୍ଗୁଡ଼ା ସବୁ ସେମାନଙ୍କର ଯେହେତୁ ଡ୍ରେନ୍ର ସୁବିଧା ନାହିଁ, ଘରର ସବୁ ପ୍ରକାରର ଅସନା ଜିନିଷ, ଏମିତିକି ଲାଟ୍ରିନ୍ ଆଉ ଗାଧୁଆ ପାଣି, ପରିସ୍ରା
ଡ୍ରେନ ନିହାତି ଦରକାର, ନହେଲେ ମୋ ପିଲାମାନେ ଘରୁ
ସବୁ ସବୁ ଗାଧୁଆ ପାଣି, ମାନେ ଅସନା ମହିଳାମାନଙ୍କର ଅସନା ପାଣି।
17 ଲକ୍ଷ ଟଙ୍କା ଆଜ୍ଞା। ସାରେ, ନାଇଁ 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 ନାଇଁ, ଆଜ୍ଞା।
ଆଜ୍ଞା, ଯାହାର ନାହିଁ।
16,96,000 କାଉନସିଲ ମିଟିଂରେ ପାସ୍ ହେଇକି ଅଲରେଡ଼ି ଫଳକ ଉଦ୍ଘାଟନ ହେଇଛି। ଜିତେନ୍ଦ୍ର ବେହେରା ନା କ'ଣ ତା ନାଁରେ ହେଇଛି। ତାକୁ ନୋଟିସ୍ କରୁନାହାନ୍ତି କି କରୁଛନ୍ତି ଭଗବାନ ଜାଣନ୍ତି।
ନୋଟିସ୍ ହେଇକି କ୍ୟାନସଲ୍ ହେଇଗଲାଣି।
କ୍ୟାନସଲ୍ ହେଇଗଲାଣି। ତେଣୁ ଆଉ କଣ୍ଟ୍ରାକ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି? ମିଶ୍ର ବାବୁ କହିଲେ ଯେ ଆଜି ଆରମ୍ଭ ହେବ, କାଲି ଆରମ୍ଭ ହେବ। ଆପଣ ସିନା ଏବେ ଆଇଲେ।
ତାକୁ ନୋଟିସ୍ କଲା, ନୋଟିସ୍ ପରେ ତାର କ୍ୟାନସଲ୍ କରାହେଇଗଲା।
କଲା ପରେ ଇଏ କହିଲେ ଯେ ସାଇରେ କିଏ ମନା କରୁଛନ୍ତି, ଆମର ପୋଲିସ ପ୍ରୋଟେକ୍ସନ କାମ ହେବ। କଥା ହେଲା, କାମ କରିବେ ବୋଲି ଗଲେ, ଉଣ୍ଡିକି ଆସିଲେ। ତାପରେ ନାହିଁ, ଏବେ ପାଣି ଯେଉଁ ସୁଅରେ ଆସୁଛି, ଆପଣ ଟିକେ ନ ଦେଖିଲେ ଜାଣିବେ।
ଆପଣ ଟିକେ ସାର୍
ଝାଡ଼ା ମାନେ ଆପଣ ଜଣେ ଏଜୁକେଟେଡ୍ ଲୋକ ରହୁଛନ୍ତି, ଆପଣ ଦୁଆରେ ଝାଡ଼ା ପାଣି, ଆପଣ ମୂର୍ଖ ସାଙ୍ଗରେ କଳି କରିପାରିବେନି।
ଆଳୁ ଚୋପା, ବାଇଗଣ ଚୋପା, ଭାତ ଛାଡ଼ି ସବୁ।
ତେଣୁ ବର୍ତ୍ତମାନ ତ ଏମିତି ଅବସ୍ଥା ଆପଣ ଦେଖୁଛନ୍ତି।
ପାଣି ସବୁ ଆସୁଛି ସେଇପଟେ। ତାପରେ ଉପର ପାଣି ବାଇଗଣ ଝୋଲା ନାହିଁ,
ଜଣେ ଉପରେ ଘର ତାଙ୍କର ମଇଳା ସବୁ ଧୋଇକି ଆମ ଦୁଆର ତାମାନେ ମାଣ ବସେଇଲେ ମୁଁ ଦଣ୍ଡ
ଆରେ, ଏବେ ତ ଏନ୍ଏସି ରୁ ଅଲରେଡି ଉଦ୍ଘାଟନ ହେଇଯାଇଛି ନା?
ହଁ, ଏବେ
ଏନ୍ଏସି ରୁ ସାଙ୍କସନ ହେଇଯାଇଛି, ଉଦ୍ଘାଟନ ହେଇଛି, କାମ ଡିଲେଟା କାହିଁକି ହଉଛି ବର୍ତ୍ତମାନ ଆମର?
ଫାର୍ଷ୍ଟ ଟାଇମ୍ ଅଭିଯୋଗ।
ସେଇ ଯୋଉ ଆପଣ ଟିକେ ବୁଝନ୍ତୁ, ତେଣୁ ଆମର ଗୋଟେ ପ୍ରତିଶ୍ରୁତି ଦରକାର। ଆମେ ଆପଣଙ୍କୁ କହୁନୁ, ଯେହେତୁ ଏନ୍ଏସି ଅଛନ୍ତି ଆପଣ କହୁଛୁ ଆମେ।
ଆପଣ ସେ ଟିକେ ଆମ ସହିତ
ତେଣୁ ଆପଣ ଟିକେ ଦେଖିଲେ, ଯଦି ଆମକୁ ସାଟିସ୍ଫାଏଡ୍ ଉତ୍ତର ଦେଲେ ନା, ଆମେ ଦେଖୁଛୁ କି କାଉନସିଲରେ ହବନି ଆଜ୍ଞା, କାଉନସିଲ ମିଟିଂରେ ଆଉ ପକେଇଲେ ଆସିକି ହବନି ଆଜ୍ଞା।
ନାଇଁ ଆଜ୍ଞା, ଆମେ ଭାରି ହଇରାଣ ହଉଛୁ।
କାଲି ସାହିରେ ତାଙ୍କର ପାଚେରୀ ପକେଇ ବସିଥିଲେ।
ବସି ହଉନି।
ସାହିରେ ପାଚେରୀ ପକେଇ।
ପରିସ୍ରା।
ସାହିରେ ଆମେ ରାସ୍ତା ରୋକ କରିଥିଲୁ କାଲି।
ଆପଣ ଟିକେ ଦେଖିଲେ ରବିବାରଟା।
ଆସୁଛନ୍ତି, ସେତେବେଳେ ଗାଡି ଧରିକି ଆସୁଛନ୍ତି, ମାନେ ଚକା ସ୍ଲିପ୍ ହଉଛି, ତା ଉପରେ ସେ ଗାଧେଇକି ଆଉଥରେ ଯାଉଛନ୍ତି।
ପଡି ଯାଉଛନ୍ତି, ଆମେ ନିଜେ ବି ଦୌଡ଼ି ଯାଇକି ଔଷଧ ହଉ କଣ।
ଟିକେ ଆଜ୍ଞା, ଆପଣ 5 ମିନିଟ୍ ଖାଲି ବୁଲି ଯାଆନ୍ତୁ, ତାପରେ ଆପଣ ଯାହା କହିବେ ଆମେ ଜାଣିବୁ।
ରାସ୍ତା ଭାସିଲା।
କାମ ସେଇଠି ବନ୍ଦ।
ପୋଲିସ ପ୍ରୋଟେକ୍ସନ ହେଇଯିବ କଥା।
ଆମେ ସାର୍ ଅଛୁ ସେଥିପାଇଁ।
ଆମେ ଥାନାରେ ଯାଇ କହିବୁ।
ପୋଲିସ ପ୍ରୋଟେକ୍ସନ କଲଣି ମତେ।
ଆଜ୍ଞା, ଆପଣ କରିବେନି, ସାହି ଲୋକ ଯିବେ, ସାହି ଲୋକ।
10 ନମ୍ବର ୱାର୍ଡରେ
ଯେହେତୁ ଆମର ଅସୁବିଧା।
କିଏ ମନା କରିଦେବ ଜାଗା ମୁଁ ଛାଡ଼ିବିନି?
କରେଇ ଦେଲେନି ସାହି ଲୋକ, କଣ୍ଟ୍ରାକ୍ଟର କାମ କରେଇ
ଆପଣ ଆରମ୍ଭ କରନ୍ତୁ, ଆଉ କିଏ ମନା କରିବ? ଏଇ ସମସ୍ତେ
ତୁମ ସାହିର ଅସୁବିଧା ତାହେଲେ ଟିକେ ମାଉସୀ କ'ଣ କହିଲେ?
ଅସୁବିଧା ହେଉଛି, ଆମ ସାହିରେ ଡ୍ରେନ୍ ନାହିଁ। ଅସନା ପାଣି ସବୁବେଳେ ଯାଉଛି, ଆମେ କାହିଁ ପାଟିତୁଣ୍ଡ
ନାଇଁ, ଆଜି ଯୋଉ ଆସିଥିଲ, ଆଜିର କ'ଣ ଘଟଣାଟା କୁହ?
ଆଜିର ଘଟଣା ହେଉଛି ଯେ ଆମର ସାହିରେ ଡ୍ରେନ୍ ନାହିଁ। ଆମେ ଆସିଥିଲୁ ସାର୍ଙ୍କ ପାଖକୁ, ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍ଙ୍କୁ ସାଙ୍ଗରେ ଆମେ ନେଇକି ବି ଗଲୁ। ସାଙ୍ଗରେ ନେଇକି ଯାଇକି ଆମ ୱାର୍ଡଟାକୁ ତାଙ୍କୁ ଭିଜିଟ୍ କରେଇଲୁ। ସାର୍ ନିଜେ ନିଜ ଆଖିରେ ଦେଖିଲେ, ଭିଜିଟ୍ କଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ।
ସାର୍ କହିଲେ କାମ
ସାର୍ କହିଛନ୍ତି ଖୁବ୍ ଶୀଘ୍ର କାମ।
ବର୍ତ୍ତମାନ ଆକ୍ଚୁଆଲି 2 ନମ୍ବର ୱାର୍ଡ଼ ତଳସାହିରେ NAC 36 ବର୍ଷ ହେଇଗଲା, କିନ୍ତୁ ଡ୍ରେନ୍ ଖଣ୍ଡିଏ ନାହିଁ। ମଝିରେ ଏଇ ଚେୟାରମ୍ୟାନଙ୍କ ଅମଳରେ ଫଳକ ଉଦ୍ଘାଟନ କରାଯାଇଥିଲା 16 ଲକ୍ଷ 96, ପାଖାପାଖି 17 ଲକ୍ଷ ଟଙ୍କାର, କିନ୍ତୁ 2 ବର୍ଷ ହେଇଗଲାଣି କାମ ହେଉନାହିଁ। ଯାହାଫଳରେ ପ୍ରତିଦିନ ଲୋକମାନଙ୍କ ଭିତରେ ପାଟିତୁଣ୍ଡ ହେଉଛି, ମଇଳା ପାଣି ବି ରାସ୍ତା ଉପରେ ଭାସୁଛି। ତେଣୁ ଆଜି ସମସ୍ତେ ସାହିର କିଛି ମହିଳା ଏବଂ ମୁଁ ମିଶିକି ଆସିଥିଲୁ, ସାର୍ଙ୍କୁ ଅଭିଯୋଗ କଲୁ ଏବଂ ସାର୍ଙ୍କୁ ସାଙ୍ଗରେ ନେଇଗଲୁ, ସ୍ପଟ୍ ଉପରୁ ଦେଖିଲୁ। ସେଠି ରାସ୍ତା ଏବଂ ଡ୍ରେନ୍ର ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଅଳ୍ପ କିଛି ଦିନ ଭିତରେ ମୁଁ ସେଇ ରାସ୍ତା ଡ୍ରେନ୍ କାମ ଆରମ୍ଭ କରାଇବି। ଯେହେତୁ ଯିଏ କଣ୍ଟ୍ରାକ୍ଟର ପାଇଥିଲା ତାର କ୍ୟାନସଲ୍ କରେଇଛନ୍ତି, ତେଣୁ ନୂତନ ଭାବେ କାମ କରାଇବେ। ତେଣୁ ପ୍ରତିଶ୍ରୁତି ପାଇଲା ପରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି। ଯଦି 10-15 ଦିନ ଭିତରେ କିଛି ପଦକ୍ଷେପ ନିଆ ନଗଲା, ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ କଲେକ୍ଟରଙ୍କ ଅଫିସ୍ ଯିବୁ କିମ୍ବା NAC office ଘେରାଉ କରିବୁ, ତା ପାଇଁ ଚିନ୍ତା କରିବୁ ଆଉ।